ସରି, ଆକ୍ଚୁଆଲି ନେଟ୍ ପ୍ରୋବ୍ଲେମ୍ କଟିଗଲା। ମୋ ଦେହଟା ଭଲ ନାହିଁ 2 ଦିନ ହେଲା, ମୁଁ ସେଥିପାଇଁ କିଛି କଥା ବି ହେଇପାରୁନି। ଆଜି ବହୁତ ସୁନ୍ଦର କଥାକୁ ନେଇକି ମୁଁ ଆଜି ଗୋଟେ ଲାଇଭ୍ ଭିଡ଼ିଓରେ ଆସିଲି। ମୋତେ ଲାଗୁଛି ଆପଣମାନେ ମୋ କଥାକୁ ସହମତି ଦେବେ। ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଏଠି ତ ମୁଁ ଦେଖୁଛି ମିଡ଼ିଆ ମାଧ୍ୟମରେ ବହୁତ ଜଣଙ୍କ ମ୍ୟାରେଜ୍ ହେଉଛି, ବଟ୍ ଆପଣଙ୍କୁ କେଉଁ ମ୍ୟାରେଜ୍ଟି ବହୁତ ଭଲ ଲାଗୁଛି ଆଉ ଆପଣଙ୍କ ହୃଦୟକୁ ଛୁଇଁଛି, ମୋତେ କହିପାରିବେ? କାହାକୁ କ'ଣ ଲାଗୁଛି, କାହାକୁ କ'ଣ ଫିଲ୍ ହେଉଛି, ମୁଁ ତ ସେଇଟା କହିପାରିବିନି, ବଟ୍ ମୋତେ ଯେଉଁଟା ଫିଲ୍ ହେଉଛି ମୁଁ ସେଇଟା ଆଜି ନ କହି ରହିପାରୁନି। ରିସେଣ୍ଟ କାଲି ଯେଉଁ ମ୍ୟାରେଜଟି ହେଇଛି, ଯେଉଁ କାଦମ୍ବିନୀ ଝିଅଟିର, ତାର ଏସିଡ଼ି ପଡ଼ି ତା ଫେସ୍ ପୁରା ନଷ୍ଟ ହେଇଯାଇଛି। ତା ଜୀବନରେ କେତେ ସେ ସଂଘର୍ଷ କରିଛି, କେତେ ଯେ କଷ୍ଟ ପାଇଛି ସେ। କାଲି ଯେତେବେଳେ ସେ ପୁଅଟି ସହିତ ତାର ମ୍ୟାରେଜ୍ ହେଲା, ଆପଣମାନଙ୍କୁ କ'ଣ ଫିଲ୍ ହେଇଥିବ ମୁଁ କହିପାରିବିନି, ବଟ୍ ମୋତେ ଏତେ ଖୁସି ଲାଗୁଛି ଆପଣମାନେ ବିଶ୍ୱାସ କରିପାରିବେନି ଆଜ୍ଞା। ଏମିତି ଯଦି 15 20ଟି ପୁଅ କ'ଣ, 1000 ପୁଅ ଯଦି ଓଡ଼ିଶାରେ ବାହାରନ୍ତେ, ଚେହେରାକୁ ନୁହେଁ, ବୟସକୁ ନୁହେଁ, ଧନକୁ ନୁହେଁ, ଦେହକୁ ନୁହେଁ, ମନକୁ ଯଦି ଚାହିଁକି ଭଲ ପାଇ ସାରା ଜୀବନର ସାଥୀ କରନ୍ତେ, ତାହେଲେ ଆମ ଓଡ଼ିଶା ଏ ସମାଜ କେତେ ଯେ ଆଗକୁ ଯାଆନ୍ତା ଆଉ କହିବା ପାଇଁ ନାହିଁ। ପ୍ରତ୍ୟେକ ଝିଅମାନଙ୍କର, ପ୍ରତ୍ୟେକ ଏଇଭଳି ନାରୀମାନଙ୍କର, ଅବହେଳିତ ନାରୀମାନଙ୍କର ଇଜ୍ଜତ ରହିଯାଆନ୍ତା। ପ୍ରତ୍ୟେକ ନାରୀମାନେ ଯେଉଁ ଭଲ ପାଇବାର ଶିକାର ହେଇ ଶେଷରେ ସୁଇସାଇଡ଼ କରୁଛନ୍ତି, ବହୁତ ପ୍ରକାର ଜୀବନରେ ତାଙ୍କର ଘଟୁଛି, ଏମିତି ଆଉ କାହା ଜୀବନରେ ହୁଅନ୍ତାନି। ଏଠି ସ୍ୱାର୍ଥପର ହିସାବରେ ସମସ୍ତେ ଭଲ ପାଇଲେ, ସ୍ୱାର୍ଥପର ହିସାବରେ ହାତ ଛାଡ଼ିଲେ, ସ୍ୱାର୍ଥପର ହିସାବରେ ଦେହକୁ ଭଲ ପାଇଲେ, ମନକୁ ନୁହେଁ। ପ୍ରଥମ ଥର ଆଜି ମୁଁ ଦେଖିବାକୁ ପାଇଲି ଏଭଳି ଏକ ନିଆରା ବିରଳ ପ୍ରେମ କାହାଣୀ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସରୋଜ, କାଦମ୍ବିନୀ, ତମେ ଦି ଜଣ ଏତେ ଖୁସିରେ ରୁହ, ଏତେ ଖୁସିରେ ରୁହ, କାହା ନଜର ତମକୁ ନ ଲାଗୁ। 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ, ଭଲ ପାଇବା ତମ ଦି ଜଣଙ୍କ ସାଙ୍ଗରେ ରହୁ। ଏଇଟା ମୁଁ ଦିଲରୁ ତମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ମୁଁ ଖୁସିରେ ତମ ଦି ଜଣଙ୍କ ପାଇଁ ମୋ ଆଖିରୁ ଲୁହ ପଳେଇ ଆସୁଛି। ଯେତେ ତମକୁ ଧନ୍ୟବାଦ ଦେଲେ ସରିବନି। ଏତେ ଭଲ ମଣିଷ, ଏତେ ଭଲ ମଣିଷ, ଏତେ ଭଲ ପୁଅ ବୋଧେ ମୁଁ ଦୁନିଆରେ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ତମ ପରିବାରକୁ ଯେତେ ଧନ୍ୟବାଦ ଦେଲେ ସରିବନି। ତମ ମାଙ୍କର ପାଦ ଧୂଳି ଯେତେ ଥର ନେଲେ ବି ଆହୁରି ନେବାର ଅଛି। ଏତେ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ କରିଛନ୍ତି ସିଏ। ତାଙ୍କ ବାପା ମାଙ୍କର ଏତେ ଭାଗ୍ୟ, ଏଭଳି ଏତେ ଭାଗ୍ୟ, ଏତେ ସୁନ୍ଦର ପୁଅଟେ ଜନ୍ମ କରିଛନ୍ତି ସେ। ତମେ ଆଜି ଏ ସାରା ପୃଥିବୀକୁ, ଏ ସାରା ସଂସାରକୁ, ସାରା ସମାଜକୁ ଦେଖେଇଦେଲ, ଭଲ ପାଇବା ଦେହକୁ ନୁହେଁ, ଭଲ ପାଇବା ପଇସାରେ ନୁହେଁ, ଭଲ ପାଇବା ବୟସରେ ନୁହେଁ, ବରଂ ମନରେ ଥାଏ। ଭଗବାନଙ୍କର ଆଶୀର୍ବାଦ ତମ ଦି ଜଣକୁ ମିଳୁ। ବହୁତ ଖୁସିରେ ରୁହ ତମେ ଦି ଜଣ, ବହୁତ ଖୁସିରେ ରୁହ। କେବେ ବି ତମ ଦି ଜଣଙ୍କ ଜୀବନରେ ଦୁଃଖ ନ ଆସୁ। ମୁଁ ଦୂରରେ ଥାଇ ତମ ଦି ଜଣଙ୍କୁ ବହୁତ ଆଶୀର୍ବାଦ ଦଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, 33 କୋଟି ଦେବାଦେବୀଙ୍କୁ କହୁଛି, ତମ ଭଳି ପୁଅ ଯୁଗେ ଯୁଗେ ଏମିତି ଜନ୍ମ ନିଅନ୍ତୁ। ଆଜି ତମେ କ'ଣ କରିଦେଇଛ, କ'ଣ କରିକି ଦେଖେଇଛ ସମାଜକୁ, ତମେ ନିଜେ ବି ଜାଣିନ। କାଦମ୍ବିନୀ, ଜୀବନରେ ବହୁତ ଦୁଃଖ କରିଥିବ ତମେ, ବହୁତ କଷ୍ଟ ସହିଥିବ ତମେ। ତମର ମୁଁ ଯେହେତୁ ଗୋଟେ ନାରୀ, ତମର ହୃଦୟର ବେଦନା, ହୃଦୟର ଦୁଃଖ ମୁଁ ବୁଝିପାରୁଛି। ଆଉ ଦୁଃଖ କରିବାର ନାହିଁ। ଜୀବନରେ ଏତେ ସଂଘର୍ଷ ପରେ ଯଦି ଏତେ ସୁନ୍ଦର ସାଥୀଟେ ମିଳିଛି ନା ତମକୁ, ବହୁତ ଖୁସିରେ ରହିବ, ବହୁତ ଆନନ୍ଦରେ ରହିବ।